ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିଖିବା ନାଭି ପାଇଁ କିଛି ଯୋଗ। ତ ଏଥିରେ ଆମେ ଶିଖିବା ବଜ୍ରାସନ ଆଉ ସୁପ୍ତ ବଜ୍ରାସନ। ବଜ୍ରାସନ ପାଇଁ ଆମେ ପ୍ରଥମେ ଦଣ୍ଡାସନରେ ବସିଯିବା। ବାମ ଗୋଡ଼କୁ ବୁଲାଇ ପଛ ଆଡ଼କୁ ନେବା, ଡାହାଣ ଗୋଡ଼କୁ ବୁଲାଇ ସେମିତି ପଛ ଆଡ଼କୁ ନେବା। ପଛ ଆଡ଼ ଏମିତି ରଖିବା ଯେମିତି ଉଭୟ ଗୋଡ଼ର ବୁଢ଼ା ଆଙ୍ଗୁଳି ପରସ୍ପର ସ୍ପର୍ଶ କରିବ ଏବଂ ନିତମ୍ବ ଠିକ୍ ପାଦ ମଝିରେ ରହିବ। ବର୍ତ୍ତମାନ ମେରୁଦଣ୍ଡକୁ ପୁରା ସିଧା କରିବା, ହାତକୁ ଆଣି ଆମର ଆଣ୍ଠୁ ଉପରେ ରଖିବା। ଏଇଟା ଆମେ ଏକ ଏଭଳି ଆସନ ଯେଉଁଟାକି ଆମେ ଖାଇଲା ପରେ ଆମେ ଏଇ ଆସନକୁ କରିପାରିବା। ଏ ଆସନ କରିବା ଦ୍ୱାରା ଆମର ହଜମ ଶକ୍ତି ବଢ଼ିଥାଏ। ଏହା ଧ୍ୟାନାତ୍ମକ ଆସନ, ମନର ଚଞ୍ଚଳତାକୁ ଦୂର କରିଥାଏ। ଭୋଜନ ପରେ ଏଇ ଗୋଟିଏ ଆସନ ଆମେ କରିପାରିବା। 5ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଆସନକୁ ଆମେ କରିପାରିବା। ପ୍ରଥମେ ପ୍ରଥମେ 1ରୁ 3 ମିନିଟ୍ କରିପାରିବା। ଆଣ୍ଠୁର ଯନ୍ତ୍ରଣାକୁ ଏଇଟା ଆମର ଦୂର କରିଥାଏ। ପ୍ରଥମେ ଦଣ୍ଡାସନରେ ବସିଯିବା। ବାମ ଗୋଡ଼କୁ ବୁଲାଇ ପଛ ଆଡ଼କୁ ନେବା, ଡାହାଣ ଗୋଡ଼କୁ ବୁଲାଇ ସେମିତି ପଛ ଆଡ଼କୁ ନେବା। ପଛ ଆଡ଼ ଏମିତି ରଖିବା ଯେମିତି ଉଭୟ ଗୋଡ଼ର ବୁଢ଼ା ଆଙ୍ଗୁଳି ପରସ୍ପର ସ୍ପର୍ଶ କରିବ ଏବଂ ନିତମ୍ବ ଠିକ୍ ପାଦ ମଝିରେ ରହିବ। ବର୍ତ୍ତମାନ ସେଇ ବଜ୍ରାସନରୁ ଧୀରେ ଧୀରେ କାନ୍ଧ ଆଉ ବେକ ପିଠିକୁ ଭୂମି ଉପରକୁ ଲଗାଇବାକୁ ଚେଷ୍ଟା କରିବା, ପଛପଟକୁ ନେବା। ଏହାକୁ ସୁପ୍ତ ବଜ୍ରାସନ କୁହାଯାଏ। ଏହାଦ୍ୱାରା ଆମର ନାଭିର ସ୍ଖଳନ ଦୂର ହୁଏ। କିଡ଼ନୀ ପାଇଁ ମଧ୍ୟ ଏଇଟା ବହୁତ ଲାଭକାରୀ। ଏହାଦ୍ୱାରା ପେଟର ତଳ ଅଂଶ ଟାଣ ହୁଏ, ଯାହାଦ୍ୱାରା ବୃହତନ୍ତ୍ର ସକ୍ରିୟ ହେବା ଯୋଗୁଁ ପୃଷ୍ଠବଦ୍ଧତା, କୋଷ୍ଠବଦ୍ଧତା ମଧ୍ୟ ଦୂର କରିଥାଏ ଏହି ଆସନ। ଏହାକୁ କୁହାଯାଏ ସୁପ୍ତ ବଜ୍ରାସନ।